ବିଜେଡ଼ି
ଆପଣ କୁହନ୍ତୁ।
ବିଜେଡ଼ି ନିଜ ସ୍ଥିତି ପାଇଁ ନିଜେ ଦାୟୀ ହେଇଗଲା। ସେ ଟିକେଟ୍ ସିଲେକ୍ସନଠୁ ଆରମ୍ଭ କରି ବିଭିନ୍ନ ବିଜେଡ଼ିର ତୁଙ୍ଗ ନେତା କିଛି ଯେଉଁମାନେ କାମ କରୁଥିଲେ ବିଜେଡ଼ିରେ, ତାଙ୍କୁ ଅସନ୍ତୁଷ୍ଟ କରିକିରି ମଧ୍ୟ ବିଜେଡ଼ି କ୍ଷତିଗ୍ରସ୍ତ ହେଲା। ତାର ଫାଇଦାଟା ନେଇଗଲା ବିଜେପି। ବିଜେପି କ'ଣ କଲା ଯେ ଦେଖିଲା ବିଜେଡ଼ିର ଅସନ୍ତୁଷ୍ଟ ସବୁ କିଏ, ବିଜେଡ଼ିକୁ ଅସନ୍ତୁଷ୍ଟ କରି ତାଙ୍କ ଭୋଟ ବ୍ୟାଙ୍କକୁ କେମିତି କାଟି ହେବ, ଏସବୁ ଷ୍ଟ୍ରାଟେଜି ନେଇକରି ବିଜେପି ଆଗେଇଗଲା। ଏବଂ କିଛି ଲୋକ କହୁଛନ୍ତି ଯେ ବିଜେଡ଼ିର ଯେଉଁ ଗର୍ବ ବଢ଼ିଗଲା ବିଭିନ୍ନ ଭାବରେ, ସେମାନେ ଯଦିଓ ସାଧାରଣ ଲୋକ ଜାଣିପାରିଲେ ନାହିଁ, ସାଧାରଣ ଲୋକଙ୍କୁ କିଛି ଭାବରେ ସନ୍ତୁଷ୍ଟ କରି ଏବଂ କିଛି ମଠ ମନ୍ଦିରକୁ ସଫାସୁତୁରା କରି ସେ ଯେଉଁ ଫାଇଦା ନେବାକୁ ଚାହିଁଲେ ଏବଂ ବିଭିନ୍ନ ପ୍ରକାରର ଦୁର୍ନୀତିରେ ସେମାନେ ମାତିଲେ, ସେ ଭାବିଲେ ଯେ ବିଲେଇ ଆଖି ବୁଜିକି ଦୁଧ ପିଉଛି, କିନ୍ତୁ ଘଟଣାଟା ସେୟା ନୁହଁ। ଆପଣ ଜାଣିଥିବେ, ଯଦି ଆପଣ ଠିକଣା ଭାବରେ କହିବେ, ଯେଉଁ ଜଗନ୍ନାଥଙ୍କୁ ସମସ୍ତେ ପୂଜା କରୁଛନ୍ତି, ଚକା ଆଖି ସବୁ ଦେଖୁଛି। ସେ ସେଇ ଯଦି ସେଇ ଆକାରରେ ବି ଆପଣ ତୁଳନା କରିବେ, ଯେଉଁମାନେ ଏଠୁ ବହୁତ ସମ୍ପତ୍ତି ଲୁଟି ନେଇଛନ୍ତି, ଶାସନ କଲା ଭିତରେ ଯେଉଁମାନେ ବହୁ ବହୁ ସମ୍ପତ୍ତିର ଅଧିକାରୀ ହେଇଛନ୍ତି, ସେ ଯିଏ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ କି ମାନେ କୌଣସି IAS officer ହୁଅନ୍ତୁ କିମ୍ବା ଦଳୀୟ କର୍ମୀ ହୁଅନ୍ତୁ, ଯିଏ ହଉ, ଯଦି ବିଜେପି ବର୍ତ୍ତମାନ ସରକାର କରିବ, ତାହେଲେ ସେଇ ଯେଉଁ ସମ୍ପତ୍ତି, ଆମର ଓଡ଼ିଶାର ଯେଉଁ ସମ୍ପତ୍ତି ଅନ୍ୟମାନେ ବ୍ୟକ୍ତିଗତ ଭାବରେ ଲୁଟି ନେଇଛନ୍ତି, ତାକୁ ପ୍ରଥମେ ବାଜ୍ୟାପ୍ତ କରିବା ଦରକାର ଏବଂ ଦ୍ୱିତୀୟରେ ତାଙ୍କ ବିରୁଦ୍ଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାଦ୍ୱାରା କ'ଣ ହେବ ନା, ପରବର୍ତ୍ତୀ କାଳରେ ଯେଉଁମାନେ ଶାସନରେ ରହିବେ ସେମାନେ ଆଉ ସାହସ କରିବେ ନାହିଁ ଯେ ଏମିତି ଲୁଟିଲେ ଏଇ ପରିଣାମ ହୁଏ। ଆପଣ ଦେଖିଥିବେ, କଂଗ୍ରେସ ସେତେବେଳେ ବହୁତ କାମ କରିଛି, କରିନି ବୋଲି ନୁହଁ, ବହୁତ କାମ କରିଛି, କିନ୍ତୁ ଦୁର୍ନୀତି ଭ୍ରଷ୍ଟାଚାରରେ ଯେତେବେଳେ ବୁଡ଼ି ରହିଲେ, ଲୋକ ତାଙ୍କୁ ଦୂରେଇ ଦେଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ଉଠି ପାରୁନାହାନ୍ତି। କଂଗ୍ରେସର ଗଡ଼ ଯେତେବେଳେ ବୋଲି ଓଡ଼ିଶାକୁ ଭାବୁଥିଲେ ସମସ୍ତେ, ସେଇ କଂଗ୍ରେସର ନାଁ ଆଜି ମିଳିଲା ନାହିଁ କେଉଁଠି। ସେମିତି ବିଜେଡ଼ିର କାର୍ଯ୍ୟକ୍ରମ ଏବଂ ତାଙ୍କର ପ୍ରାର୍ଥୀ ଚୟନ ଆଉ ବିଭିନ୍ନ ପ୍ରକାରର ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋକ ମଧ୍ୟ ଅଣଦେଖା କରିନାହାନ୍ତି। ସେ ଅନୁସାରେ ଲୋକେ ବୀତସ୍ପୃହ ହୋଇକରି ଅନ୍ୟ କୌଣସି ଦଳ ନ ଦେଖିକିରି ନ ପାଇକିରି ସେମାନେ ବିଜେପିକୁ ଭୋଟ ଦେଇଛନ୍ତି। ଯଦିଓ କଂଗ୍ରେସ 12-13 କ'ଣ ଆଗୁଆ ଦେଖାଉଛି, ତେଣୁ ଏଠି କଂଗ୍ରେସ ସେ ସିଚୁଏସନ୍ଟାକୁ ନେଇପାରିଥାନ୍ତା, କିନ୍ତୁ ସେ ଇଣ୍ଡିଆ ଗଠବନ୍ଧନରେ କଂଗ୍ରେସ ଓଡ଼ିଶାରେ ଉଧେଇ ପାରିଲା ନାହିଁ। ତାକୁ ଏଇ ଶାସକ ଦଳ ହୁଅନ୍ତୁ କି ଅନ୍ୟ କି ଯିଏ ହଉ ପଛେ, ତାକୁ ଏମିତି ଭାବେ ରଖିଲେ, ଏମିତି ମାନେ ସ୍ଥାଣୁକ ରଖିଲେ ଯେ ଏଠି କଂଗ୍ରେସ ଉଠି ପାରିଲା ନାହିଁ। କିନ୍ତୁ କଂଗ୍ରେସ ଉଠିବାର ଏଠି ବହୁତ ଚାନ୍ସ ଥିଲା, ହେଇପାରିଲା ନାହିଁ। ସେଇ ଚାନ୍ସଟା ବିଜେପି ନେଇଗଲା। ବିଜେପି ସରକାର ଗଢ଼ିବାର ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ ଯେଉଁ ଟ୍ରେଣ୍ଡଟା ଦେଖାଯାଉଛି, ସେଥିରେ ସମ୍ଭାବନା ଦେଖାଯାଉଛି। କିଏ ସରକାର କରିବ ଲାଷ୍ଟକୁ ଜଣାପଡ଼ିବ, ବହୁତ ରାଉଣ୍ଡ ତ ରହିଛି।
କିନ୍ତୁ ପାଣ୍ଡିଆନ କହିଥିଲେ ଯଦି ବିଜେପି ସରକାର ଗଢ଼େ ତାହେଲେ ମୁଁ ସନ୍ନ୍ୟାସ ନେଇଯିବି, ଏବଂ ବିଜେପିର ମୋଦିଙ୍କର ମ୍ୟାଜିକ୍ କାମ କଲା ଭଳି ଲାଗୁଛି। ଆପଣଙ୍କୁ କ'ଣ କେଉଁଭଳି ଦୃଷ୍ଟି ଦେଖୁଛନ୍ତି? କ'ଣ ସତରେ ପାଣ୍ଡିଆନ ସନ୍ନ୍ୟାସ ନେବେ କି?
ପାଣ୍ଡିଆନ ସନ୍ନ୍ୟାସ ନେବେ କି ତାଙ୍କ ଗାଁକୁ ପଳାଇବେ, ସେଇଟା ବଡ଼ କଥା ନୁହଁ ଆମ ପାଇଁ। କଥାଟା ହେଉଛି, ନବୀନ ବାବୁଙ୍କର ନାଁରେ ଏଠି ଭୋଟ ହେଉଥିଲା। ନବୀନ ବାବୁଙ୍କର ନାଁକୁ ପଛରେ ପକେଇକିରି ଯେତେବେଳେ ସେମାନେ କିଛି ଲୋକ ଆଗେଇ ଗଲେ, ଆପଣ ଯାହାମାନଙ୍କ ନାଁ କହୁଛନ୍ତି, ସେମାନେ ଯେତେବେଳେ ଆଗେଇ ଗଲେ, ଲୋକ ସେଟାକୁ ଗ୍ରହଣ କଲେ ନାହିଁ। ନବୀନଙ୍କୁ ଗ୍ରହଣ କରୁଥିଲେ ଏଥିପାଇଁ, ନବୀନଙ୍କ ସ୍ୱଚ୍ଛତା, ନବୀନଙ୍କର ଏଭଳି କୌଣସି ଦୁର୍ନୀତି ଭ୍ରଷ୍ଟାଚାରରେ ତାଙ୍କ ସମ୍ପର୍କ ସମ୍ପୃକ୍ତି ନଥିଲା ଭଳି ଲୋକ ଅନୁଭବ କରୁଛନ୍ତି। କିନ୍ତୁ ନବୀନ ବାବୁ ମଧ୍ୟ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ସମ୍ପୃକ୍ତ ରହିଲେ, ତାଙ୍କର ବିଧାୟକ ମନ୍ତ୍ରୀ ହୁଅନ୍ତୁ କି ସେ ଯିଏ ହଉ, ତାଙ୍କ ପ୍ରତି ବିଶେଷ ଭାବରେ ଆଖି ବୁଜିଦେଲେ। ଛୋଟକାଟିଆ ଲୋକଙ୍କୁ ଧରିଲେ, କିରାଣୀ, ଯେଉଁ କ'ଣ RI, peon, ଏଇମାନେ କେତେ ଜମି ନେଇଛନ୍ତି ତାକୁ ଧରିଲେ। ଯଦି ସ୍ୱଚ୍ଛତା ଦେଖେଇଥାନ୍ତେ ନବୀନ ବାବୁ ମଧ୍ୟ ଯାହା କହୁଥିଲେ ଏବଂ ସମସ୍ତଙ୍କୁ ଧରିକିରି ପନିସମେଣ୍ଟ ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ଲୋକଙ୍କ ମନରେ ଗୋଟେ ଦୃଢ଼ ଭାବ ଆସିଥାନ୍ତା ନବୀନ ବାବୁଙ୍କ ପ୍ରତି। ନବୀନ ବାବୁ ନିଜେ ନବୀନ ବାବୁଙ୍କୁ ପଛକୁ ପକେଇକିରି ଯେଉଁମାନେ ଆଗେଇକିରି ଯେଉଁମାନେ କାମ କଲେ, ଲୋକ ତାଙ୍କୁ ସହ୍ୟ କଲେ ନାହିଁ। ତେଣୁକରି ଏଇ ପରିଣାମ ମଧ୍ୟ ସେଥିପାଇଁ ହେଲା।
ଆଉ ଗୋଟେ ଦେଖିବା, ବିଗତ ଦିନରେ ସବୁବେଳେ ମିଡ଼ିଆ ଆଗରେ ସୁର ରାଉତରାୟ କହି ଆସିଛନ୍ତି ମୋର ଦୁଇ ପୁଅ ଜିତିବେ, କିନ୍ତୁ ଏବେ ଯାହା ସ୍ଥିତି ଗଣନୀତିରୁ ଜଣାପଡ଼ୁଛି ଦୁଇ ପୁଅ ଯାକ ହାରୁଛନ୍ତି ଏବଂ ସୁର ରାଉତରାୟ ମଧ୍ୟ କହିଛନ୍ତି ମୁଁ ଆଉ ରାଜନୀତି କରିବିନି, ମୁଁ ଛାଡ଼ି ଦେଇଛି, ମୋର ଏଜ୍ ହେଇଯାଇଛି। ତ ଏବେ କ'ଣ ପ୍ରକୃତ ସୁର ରାଉତରାୟଙ୍କ ପରିବାର ରାଜନୀତିରୁ ବିଲୁପ୍ତ ହୋଇଯିବ କି?
ସୁର ରାଉତରାୟ ଯେଉଁଭଳି ଭାବରେ ରାଜନୀତିକି ଆସିଥିଲେ ଏବଂ ବହୁ ଅର୍ଥ ମଧ୍ୟ ରୋଜଗାର କରିଥିଲେ, ସେଇ ଅର୍ଥ ବଳରେ ଭାବୁଥିଲେ ଯେ ସେ ତାଙ୍କ ପୁଅ ସବୁ ଜିତିଯିବେ, ନିଜେ ଜିତିଯିବେ, ସବୁ ଭାବୁଥିଲେ। କିନ୍ତୁ ସେଇଟା ତ ହେବନି ନା। ସେମାନେ ନୂଆ ଆସିଛନ୍ତି, ତାଙ୍କୁ ଯଦିଓ ବିଜେଡ଼ି ସପୋର୍ଟ ଦେଲା, ଗୋଟେ ପୁଅକୁ ଜଣେ କଂଗ୍ରେସ ସପୋର୍ଟ ଦେଲା, ସେଥିରେ ତାଙ୍କର ବ୍ୟକ୍ତିଗତ ଯେଉଁ ସମ୍ପର୍କ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସେଟା ନଥିବାରୁ ଲୋକେ ଏଇଠି କ'ଣ କଲେ ନା ବିଜେଡ଼ି ସିନା ଭୋଟ ଦେଲେ, କିନ୍ତୁ ସେଇ ଯେଉଁ ପ୍ରାର୍ଥୀଙ୍କୁ ସେଇଭଳି ଭାବରେ ଭୋଟ ଦେଲେ ନାହିଁ। ଯଦିଓ ସୁର ରାଉତରାୟ ବିଭିନ୍ନ ଜାଗାରେ ବୁଲିକିରି ତାଙ୍କ ସପକ୍ଷରେ ପ୍ରଚାର କଲେ, ତାହା ଦାନା ଧରିଲା ନାହିଁ।
ନାଇଁ, ଜନସାଧାରଣ ସୁର ରାଉତରାୟଙ୍କ ଉପରେ ଆକ୍ରୋଶ ରଖି ଦୁଇ ପୁଅଙ୍କୁ ଭୋଟ ଦେଲେନି କି? ଯେହେତୁ ବାପା ସବୁବେଳେ କହି ଆସିଥିଲେ ମୁଁ କଂଗ୍ରେସରେ ମରିବି, କିନ୍ତୁ ଶେଷରେ ବିଜେଡ଼ିକୁ ଭୋଟ ମଧ୍ୟ ଦେଇଛନ୍ତି। ସେ ନିଜେ ମିଡ଼ିଆ ଗଣମାଧ୍ୟମକୁ କହିଛନ୍ତି ମୁଁ ବିଜେଡ଼ିକୁ ଭୋଟ ଦେବି, ତ ସେଇଟା ଗୋଟେ ହେଇପାରେ କି?
ହଁ, ସୁର ରାଉତରାୟ ଭାବିଲେ ଯେ ଏ ଅଞ୍ଚଳ ଯାକ ସବୁ ଯାକ ମୋ ଲୋକ, ସେ ଭାବିକିରି ସେ ସବୁ ଜାଗା ବୁଲି ସମସ୍ତଙ୍କ ଗୋଡ଼ ହାତ ଧରି ନିଜ ପୁଅ ପାଇଁ ଭୋଟ ଭିକ୍ଷା କଲେ। କିନ୍ତୁ ଲୋକ ତ ସେ କଥା ବୁଝିଲେନି ନା। ସୁର ରାଉତରାୟ ଯେ ପୁଅ ପାଇଁ ବିଜେଡ଼ି, ଯିଏ କଂଗ୍ରେସରେ ଖାସ୍ କଂଗ୍ରେସରେ ସେଇ କାମ କରୁଥିଲେ, ସେ ବିଜେଡ଼ି ଆସିକି କାମ କରୁଛନ୍ତି, ଲୋକ ସେଟାକୁ ଠିକ୍ ଭାବରେ ଦେଖିପାରିଲେ ନାହିଁ। ସେଥିପାଇଁ କ'ଣ ହେଲା ନା